ଦେଖନ୍ତୁ, ଏଇ ଯେଉଁ ଡିପ୍ଲୋମା ପାଠ୍ୟକ୍ରମ ଅଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତାକୁ ଚଲେଇବା ପାଇଁ SDVT ଅଛି, DTET ଅଛି ଏବଂ ଯେଉଁ ଟେକ୍ନିକାଲ ଏଜୁକେସନ୍ ଟିମ୍ ଯେଉଁ ଅଛି ବା ଟେକ୍ନିକାଲ ଏଜୁକେସନ୍ ମିନିଷ୍ଟ୍ରି ଯେଉଁ ଅଛି, କେଉଁଭଳି ଭାବରେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରାଯାଇପାରିବ ଏହା ଉପରେ ସେମାନେ ପ୍ରତିଦିନ ରିସର୍ଚ୍ଚ କରୁଛନ୍ତି। ଆପଣ ଦେଖିବେ, ଆଗରୁ ଯେଉଁ ପିଲା ଯେତେବେଳେ ଆଡ଼ମିସନ୍ କରୁଥିଲା ସେତେବେଳେ କୌଣସି ନିୟମ ନଥିଲା, ଗୋଟିଏ ସିଜନରେ ସବୁଯାକ ଏକ୍ଜାମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ପିଲା ଆଡ଼ମିସନ୍ କଲା ପରେ ଜାଣୁଛି, 2 ବର୍ଷ ପଢ଼ି ସାରିଲା ପରେ ତୃତୀୟ ବର୍ଷରେ ଜାଣୁଛି ଗୋଟେ ଅଡ୍ ଇଭିନ୍ ପ୍ରକ୍ରିୟା ହଠାତ୍ ତା ଉପରେ ଲଦି ଦିଆଯାଉଛି, ଯାହାଫଳରେ ତାର ସମ୍ପୂର୍ଣ୍ଣ ରୂପେ ଗୋଟିଏ ବର୍ଷ ନଷ୍ଟ ହେବା ଭଳି ବ୍ୟବସ୍ଥା ହେଇଛି। ନା କେମିତି ନା ଆପଣ ଯଦି ଦେଖିବେ, ଗୋଟିଏ ବର୍ତ୍ତମାନ ରାଜ୍ୟରେ କୋଭିଡ଼ କ୍ରାଇସିସ୍ ଚାଲିଥିଲା, ବର୍ତ୍ତମାନ ଇକୋନୋମିକ୍ କ୍ରାଇସିସ୍ ଚାଲିଛି। ଆପଣ ଯଦି ଲକ୍ଷ୍ୟ କରିବେ ତାହେଲେ କେଉଁଠି ନା କେଉଁଠି ପଞ୍ଚମ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଯେଉଁ ରହୁଛି, ଗୋଟେ ପିଲା ଯଦି ଫର୍ମ ଫିଲ୍ଅପ୍ କରି ନ ପାରୁଛି, ଆଗର ନିୟମ ଅନୁସାରେ ତାକୁ ସିକ୍ସ ସେମିଷ୍ଟାରରେ ଗୋଟେ ସୁଯୋଗ ମିଳୁଥିଲା ଏକ୍ଜାମ୍ ଦେବା ପାଇଁ, ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ମିଳୁଥିଲା, ଯାହାଫଳରେ ସିଏ 3 ବର୍ଷ ଭିତରେ ତା ପାଠ୍ୟକ୍ରମ ସମାପ୍ତ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଡ୍ ଇଭିନ୍ ପ୍ରକ୍ରିୟା ଲାଗୁ କରାଯାଇଛି, ଯେଉଁଥିରେ କି ତାକୁ ଆଉ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ ଏକ୍ଜାମ୍ ଦେବା ପାଇଁ, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ଏ ବାବଦରେ ମାନ୍ୟବର ମନ୍ତ୍ରୀଙ୍କ ସହିତ 8 ଦିନ ପୂର୍ବରୁ ଆଲୋଚନା ହେଇଥିଲା, ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ମାନ୍ୟବର ମନ୍ତ୍ରୀ DTETର ଡାଇରେକ୍ଟର ଯିଏ ଅଛନ୍ତି ରେଘୁଜୀ, ତାଙ୍କ ଉପସ୍ଥିତିରେ କହିଥିଲେ ଯଦି ପିଲାମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ତୁରନ୍ତ ତାଙ୍କର ବ୍ୟବସ୍ଥା କରାଯାଉ। କିନ୍ତୁ ଏଥିମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ ସରକାର ସମ୍ପୂର୍ଣ୍ଣ ନୀରବ, ସରକାରଙ୍କ ବିଭାଗରେ କୌଣସି ତତ୍ପରତା ମଧ୍ୟ ପ୍ରକାଶ ପାଉନି, ଯାହାକୁ ଆମେ ବିରୋଧ କରି ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଯେହେତୁ ଆମେ ଆଗରୁ ସୂଚାଇ ଦେଇଥିଲୁ, ଟ୍ୱିଟ୍ ଯୋଗେ ସୂଚାଇ ଦେଇଥିଲୁ ବା ଆମର ଯଦି ଦାବି ପୂରଣ ନ ହୁଏ ଆମେ ଆସନ୍ତା 24 ତାରିଖ ଦିନ ଆପଣଙ୍କ ବାସଭବନରେ ପହଞ୍ଚିବୁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏଥିରେ ତ ତତ୍ପର, ପିଲାଙ୍କ ନୋଟିସ୍ ପାଇଁ ତ ତତ୍ପରତା ପ୍ରକାଶ କଲେନି, କିନ୍ତୁ ନିଜେ ତତ୍ପରତା ପ୍ରକାଶ କରି ତାଙ୍କ ଅଞ୍ଚଳ ଗସ୍ତରେ ପଳାଇ ଯାଇଛନ୍ତି। ମନ୍ତ୍ରୀଙ୍କ ବାସଭବନରେ ଆଜି ତାଲା ପଡ଼ିଛି, ଯାହାକି ସବୁଠୁ ଦୁଃଖର ବିଷୟ ଏବଂ ବିଡ଼ମ୍ବନାର ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି, ପୂର୍ବ ବର୍ଷ ମଧ୍ୟ ଏଇଭଳି ଢଙ୍ଗରେ ଯେତେବେଳେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଥିଲା ଏବଂ ସରକାର ଏକ୍ଜାମ୍ କରିଥିଲେ। ସରକାର ବାରମ୍ବାର ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଚାହୁଁଛନ୍ତି ପିଲାମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ପିଲାମାନେ ଆଇନକୁ ହାତକୁ ନିଅନ୍ତୁ, ପିଲାମାନେ ରାଜରାସ୍ତାକୁ ଆସି ସାରିଲା ପରେ ଯାଇକି ଆମ ନିଦ ଭାଙ୍ଗିବ ଏବଂ ଆମେ ନୋଟିସ୍ ବାହାର କରିବୁ। ଆଜି ପିଲାମାନେ ରାଜରାସ୍ତାରେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ପିଲାମାନଙ୍କ ନୋଟିସ୍ ବାହାର କରନ୍ତୁ, ଅଡ୍ ଇଭିନ୍ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ ଏବଂ ପିଲାମାନଙ୍କ ପାଇଁ ପିଲାମାନଙ୍କୁ ଯେଉଁଭଳି ଭାବରେ ସୁବିଧା ହେଇପାରିବ ସେଇଭଳି ଭାବରେ ଏକ୍ଜାମ୍ କରାଯାଉ।